ଜୟ ଜଗନ୍ନାଥ ଓଡ଼ିଶାବାସୀ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆଶା ଶିଖିବାକୁ। ଆଜି ଆଶା ଶିଖିବାରେ ଦୁଇଟା ଅପରେସନ୍, ମୋର ଦୁଇଟା ଅପରେସନ୍ ହେଇଥିଲା। କହିଥିଲି ଏ ଭିଡ଼ିଓଟା ବହୁତ କଷ୍ଟ ହେଇଥିଲା ସେ ସମୟରେ, ମୁଁ ସେ ଭିଡ଼ିଓଟା କରିଥିଲି, କିନ୍ତୁ ଝିଅ କହିଥିଲା ବହୁତ ଡିପ୍ ହେଇଯାଉଛି ମାମା, କରେ ନା, ତ ମୁଁ କରିନଥିଲି। ଆଜି ଭାବିଲି ପୁଣି ଥରେ ସେୟାର କରିବାକୁ। ମୋର ଅପରେସନ୍ ପରେ, ମୁଁ ତ ଅପରେସନ୍ ଭିଡ଼ିଓ ବି କହିଛି, ମୁଁ ଅପରେସନ୍ ପରେ କେମିତି ଶୋଇବେ, କେମିତି ରେଷ୍ଟ ନେବେ, କ'ଣ ସବୁ ଖାଇବା ପିଇବା କରିବେ, ସବୁ ତ କହିଛି। ମୋର ବି ସେମିତି ଥିଲା। ମୋର ଅପରେସନ୍ ସମୟରେ ମୋ ହଜବେଣ୍ଡକୁ ହେଇଯାଇଥିଲା ଡେଙ୍ଗୁ। ବହୁତ କମ୍ ସମୟ ନେବି କହିବାକୁ, ସର୍ଟରେ କହିଦେଉଛି, ଯେହେତୁ ମନା କରିଥିଲା ଝିଅ, ତେଣୁ ସର୍ଟରେ କହୁଛି। ତାଙ୍କୁ ଡେଙ୍ଗୁ ହେଇଯାଇଥିଲା। ସିଏ 5 ଦିନ ଆଡ଼ମିସନ୍ ଥିଲେ, ହସ୍ପିଟାଲରେ ଆଡ଼ମିଟେଡ଼ ଥିଲେ। ତ 5 ଦିନ ଭିତରେ ଗୋଟେ ଦିନ ମୁଁ ଯାଇଥିଲି ତାଙ୍କୁ ଦେଖିବା ପାଇଁ। ମୁଁ ଗୋଟେ ଦିନ ଯିବା ଭିତରେ ମୋତେ ଇନଫେକ୍ସନ୍ ହେଇକି ମୋର ବାର୍ଥୋଲିନ୍ ସିଷ୍ଟ ବାହାରି ପଡ଼ିଥିଲା। ବାର୍ଥୋଲିନ୍ ସିଷ୍ଟ ଯେଉଁଟା, କିଏ କେବେ ଯଦି ଏଇଟା ଶୁଣୁଛନ୍ତି ସେ ଶବ୍ଦ ମୁଁ ଖୋଲିକିରି କହିପାରୁନି, କେବେ ଗୁଗଲ୍ କରିଦେବେ, ଗୁଗଲ୍ କଲେ ଜଣାପଡ଼ିବ ବାର୍ଥୋଲିନ୍ ସିଷ୍ଟ କ'ଣ ବୋଲିକିରି। ଅପରେସନ୍ ହେଇକିରି ମୁଁ ଡାହାଣ ପଟ କଡ଼ ମାଡ଼ିକି ଶୋଇପାରୁନଥିଲି, ବାଁ ପଟ କଡ଼ ମାଡ଼ିକି ବି ଶୋଇପାରୁନଥିଲି। ଚିତ୍ ହେଇକି ଶୋଉଥିଲି, ମାନେ ଉପରକୁ ମୁହଁ କରିକି ଶୋଉଥିଲି। ବାର୍ଥୋଲିନ୍ ସିଷ୍ଟ ହେବା ଦ୍ୱାରା ମୁଁ ବସିପାରିଲିନି, ନା ମୁଁ ଉଠିପାରିଲିନି, ନା ମୁଁ ଶୋଇପାରିଲିନି। ବାର୍ଥୋଲିନ୍ ସିଷ୍ଟ ପାଇଁ ମୋତେ କୌଣସି ମେଡ଼ିକେସନ୍ ବି କରାହେଇପାରିଲା ନାହିଁ, କାହିଁକିନା ଅଲରେଡ଼ି ମୁଁ ଅପରେଟେଡ଼, ମୋର ମେଡ଼ିସିନ୍ ଅଲରେଡ଼ି ମୁଁ ମେଡ଼ିସିନ୍ ନେଉଥିଲି ଆଉ ଅପରେସନ୍ ମୋର ହେଇଥିଲା, ଯେହେତୁ କ୍ୟାନ୍ସର ଅପରେସନ୍ ହେଇଥିଲା, ତା ପାଇଁ କିଛି କରାହେଇପାରିଲା ନାହିଁ। ସେ ସମୟରେ ନା ମୁଁ ଖାଇପାରୁଥିଲି, ନା ମୁଁ ପିଇପାରୁଥିଲି, ନା ମୁଁ ଶୋଇପାରୁଥିଲି, ନା ମୁଁ ବସିପାରୁଥିଲି। 5 ଦିନ କଣ୍ଟିନ୍ୟୁସ୍ ପେନ୍, କଣ୍ଟିନ୍ୟୁସ୍ ପେନ୍ ହେବା ପରେ ଆମେ ନିରୁପାୟ ହେଇକି ଯେଉଁ ଡକ୍ଟର ପାଖରେ ଅପରେସନ୍ ହେଇଥିଲୁ ତାଙ୍କୁ ପଚାରିଲୁ ଏଭଳି ହେଇଛି। ମୋର ଥିଲା ଡ୍ରେସିଂ ହେବାର, ମୋର ଅପରେସନ୍ ପ୍ଲେସ୍ ମୋର ଡ୍ରେସିଂ ହେବାର ଥିଲା, ଯେଉଁ ଘାଟା ଥିଲା। ଆମେ ପୁଣି ସେଇଠି ଗଲୁ। ଗଲା ପରେ ପୁଣି ମୋର ସେଇ ବାର୍ଥୋଲିନ୍ ସିଷ୍ଟଟା ସେଠି ବି ଅପରେସନ୍ ହେଇଥିଲା। ସେ ଦିନ ମନେ ପଡ଼ିଲେ ଏବେ ବି ଡର ଲାଗେ। ମୋତେ ଯେଉଁ ବେଡ଼୍ରେ ରଖିକିରି ସେମାନେ ଡ୍ରେସିଂ କରୁଥିଲେ, ତା ସହିତ ଅପରେସନ୍ କଲେ, ଲଗଭଗ ଗୋଟେ ଘଣ୍ଟା ଲାଗିଲା। ମୁଁ ସେ ବିଛଣା ଦେଖିଛି, କାହିଁକିନା ସେଠି ଆଉ ଆନେସ୍ଥେସିଆ ଦିଆହେଇନଥିଲା, ଲୋକାଲ୍ ଆନେସ୍ଥେସିଆ ଦିଆହେଇଥିଲା। ପୁରା ବ୍ଲଡ଼ ଆଉ ବ୍ଲଡ଼। କେବଳ ଏତିକିରେ ସରିନଥିଲା, ତାଙ୍କର ଡେଙ୍ଗୁ ସରିଲା ବେଳକୁ, ମୋ ହଜବେଣ୍ଡଙ୍କର ଡେଙ୍ଗୁ ଥିଲା, ଡେଙ୍ଗୁ ସରିଲା ବେଳକୁ ତାଙ୍କୁ ସୁଗାର ବି ବାହାରି ପଡ଼ିଥିଲା। କହନ୍ତିନି, ମାନେ ଦୁଃଖ ଯେତେବେଳେ ଆସେ, କଷ୍ଟ ଯେତେବେଳେ ଆସେ, ସାଙ୍ଗସାଥି ଭାଇ ଭଉଣୀକି ସାଙ୍ଗରେ ଧରିକି ଆସେ। ତ ଏ ଦିନ ଗୁଡ଼ାକ ମୁଁ ଅଙ୍ଗେ ଲିଭେଇଛି, ଭାବିଲେ ସ୍ୱପ୍ନ ଭଳିଆ ଲାଗୁଛି, କିନ୍ତୁ ମୁଁ ଅଙ୍ଗେ ଲିଭେଇଛି ଏ ଜିନିଷ ଗୁଡ଼ାକ। ମୋ ସହିତ ଠାକୁର ସାହା ହେଇକି ଚାଲିଛନ୍ତି। ମୁଁ କେମିତି ସେ ବିପତ୍ତିରୁ ଆସିଛି ବାହାରିକିରି ମୁଁ ବି ଜାଣିନି। ଏବେ ଭାବିଲେ ଡର ଲାଗୁଛି, କିନ୍ତୁ ହେଇଥିଲା ସେମିତି। ଭିଡ଼ିଓଟି ଭଲ ଲାଗୁଥିବ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଥିରେ କିଛି ଶିକ୍ଷଣୀୟ ଜିନିଷ ନାହିଁ। ଗୋଟିଏ ଜିନିଷ ଶିକ୍ଷଣୀୟ ଜିନିଷ ଯେ ଯେତେ ବି କଷ୍ଟ ଆସୁ, ମନରେ ସାହସ ଥିଲେ, ପରିବାର ଯଦି ସାଥ ଦେବ, ତ ଆମେ କିଛି ବି କରିପାରିବା।
କିନ୍ତୁ ନିଜର ସାହସ ଦରକାର। ପ୍ରଥମ ନିଜର ସାହସ, ନିର୍ଭୀକ ରହିବା ଦରକାର। ସାହସତା, ସାହସୀ ତ ନିହାତି ଦରକାର, ନିର୍ଭୀକ ରହିବା ଦରକାର। ତ ଆମେ କିଛି ବି କରିପାରିବା, କୌଣସି କଷ୍ଟ ଆସିଲେ ବି ସହିପାରିବା। ସେ ମୁହୂର୍ତ୍ତ ମନେ ପଡ଼ିଲେ ସେ ଯେଉଁ କଷ୍ଟ କାହାକୁ ବି ନ ହଉ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।